ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଦେଖିପାରୁଥିବେ ଆଜିର ବିଷୟଟା କ'ଣ ଅଛି ହେଲା। ଆଜିର କଭର କରିବା ଦେଖ, important invention and event and country। ତାମାନେ କିଏ ଆବିଷ୍କାର କରିଥିଲେ ହେଲା, କିଏ ଡିସ୍କଭର କରିଥିଲେ ହେଲା ଏବଂ କୋଉ କଣ୍ଟ୍ରି। ତ ଆମେ ଡିଟେଲ୍ସ ଦେଖିବା। ତ ପିଲାମାନେ, ଏଇ ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ଓପେନ କରିବେ, ସର୍ଚ୍ଚ କରିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି। ଓଡ଼ିଆ ମିଡିୟମ କ୍ଲାସେସ୍ ଲେଖିଲେ ଡାଇରେକ୍ଟ ଆସିଯିବ ଏଜୁକେସନ ବୋଲି। ତ ଦେଖିବେ, ଫାଷ୍ଟ ପେଜରେ ହିଁ ଆସିଯିବ। ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ ହିଁ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଗ୍ରୁପରେ ଜଏନ୍ ହେଇଯିବେ। ତ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC, OSSC ହେଲା, ରେଲୱେ, SSC ପାଇଁ ଆପଣମାନେ କ୍ଲାସ୍ କରିପାରିବେ, ସବୁ କ୍ଲାସ୍ କରିପାରିବେ। କ୍ଲାସ୍ ପରେ ଆପଣମାନେ ଫ୍ରିରେ PDF ପାଇପାରିବେ। ଫ୍ରି PDF ଆପଣମାନେ ଡାଉନଲୋଡ ମଧ୍ୟ କରିପାରିବେ। କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କୁ ଡେଲି ଆପଣମାନେ ଜବ୍ ଅପଡେଟ୍ ମଧ୍ୟ ପାଇବେ। ଯେକୌଣସି ଜବ୍ ଅପଡେଟ୍ ଆସୁନା କାହିଁକି, ଆପଣମାନେ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ଥ୍ରୁରୁ ପାଇପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପିଲାମାନେ, ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଆପଣମାନେ ଏଇ ଯୋଉ ଆଜି କ୍ଲାସ୍ ଯୋଉ ହଉଛି, ଆଜି ଯୋଉ କ୍ଲାସ୍ କଭର କରିବା, ଆପଣମାନେ ଏଠିରୁ 1 ମାର୍କ ପାଇପାରିବେ ହେଲା, 1 ମାର୍କ ପାଇପାରିବେ। ଯେମିତିକି ଆମର RI, ଅମିନ ହେଲା, SFS, ଏସବୁରେ ଆସିଥାଏ ଏସବୁ। ଓକେ, ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ, ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ପଢନ୍ତୁ। ଦେଖ, ଟେଲିଫୋନ। ତ ଟେଲିଫୋନର ଦେଖ କିଏ ଆବିଷ୍କାର କରିଥିଲେ ଟେଲିଫୋନ? ଦେଖ, ଟେଲିଫୋନର କିଏ ବାହାର କରିଥିଲେ? Alexander Graham Bell. କିଏ ନା ଆଲେକ୍ଜାଣ୍ଡାର ଗ୍ରାହାମ ବେଲ ଏଇଟା ଆବିଷ୍କାର କରିଥିଲେ ଟେଲିଫୋନକୁ। କୋଉ କଣ୍ଟ୍ରି ଦେଖ, କୋଉ ଦେଶ? ସ୍କଟଲାଣ୍ଡ। ସେଭଳିଆ ଦେଖ, 2 ନମ୍ବରରେ ଅଛି ଇଲେକ୍ଟ୍ରିକ ବଲ୍ବ। ତ ଆମର ଯୋଉ ବଲ୍ବ ହେଲା, ସେଇଟା ହେଲା ଥୋମାସ ଆଲଭା ଏଡିସନ, ଯୋଉଟା କି ଥୋମାସ ଏଡିସନ ମଧ୍ୟ କହିଥାଉ, USA ବାହାର କରିଥିଲା, USA ରୁ ହେଲା। ସେଭଳିଆ ଦେଖ, ରେଡିଓ ହେଲା। ରେଡିଓ ଦେଖ, ମାର୍କୋନି, ଯୋଉଟା କି ଇଟାଲୀ ଦେଶରୁ ବିଲଙ୍ଗ କରୁଥିଲେ ହେଲା। ମାର୍କୋନି ଇଟାଲୀରେ ହେଲା, ଇଟାଲୀ ଦେଶରେ। 4 ନମ୍ବର ଦେଖ, ଟେଲିଭିଜନ, ଯୋଉଟା କି ଆପଣ ଟିଭି କହୁଛୁ। ତ ଜନ୍ ଲୋଗି ବେୟାର୍ଡ ହେଲା ବାହାର କରିଥିଲେ, ଯୋଉଟା କି ସ୍କଟଲାଣ୍ଡ ଦେଶରୁ ବିଲଙ୍ଗ କରୁଛନ୍ତି ହେଲା। ସେଭଳିଆ ଦେଖ, 5 ନମ୍ବରକୁ ଏରୋପ୍ଲେନ, ରାଇଟ୍ ବ୍ରଦର୍ସ, ଯୋଉଟା USA ହେଲା, USA ଦେଶରୁ। 6 ନମ୍ବରକୁ ଦେଖ, ଷ୍ଟିମ୍ ଇଞ୍ଜିନ, ଯୋଉଟା କି ଜେମ୍ସ ୱାଟ ବାହାର କରିଥିଲେ, ଡିସ୍କଭର କରିଥିଲେ ହେଲା। ତାପରେ ଦେଖ, ଏଇଟା ହେଲା ସ୍କଟଲାଣ୍ଡରୁ। ଓକେ, ତାପରେ ଦେଖ, ପ୍ରିଣ୍ଟିଂ ପ୍ରେସ୍ ଦେଖ, କିଏ ବାହାର କରିଥିଲେ? ଦେଖ, ଜୋହାନ୍ସ ଗୁଟେନବର୍ଗ ହେଲା, ଜର୍ମାନୀରୁ ବିଲଙ୍ଗ କରୁଛନ୍ତି। ସେମିତି ଦେଖ, 8 ନମ୍ବର, ଯୋଉଟା କି ଦେଖ ୱାର୍ଲଡ ୱାଇଡ ୱେବ, WWW, ଏଟା ଟିମ୍ ବର୍ନର୍ସ ଲି, ଯୋଉଟା କି ଇଂଲଣ୍ଡରୁ ବିଲଙ୍ଗ କରୁଛି, ତ ଇଂଲଣ୍ଡ ହେଲା। ସେମିତି ଦେଖ, କମ୍ପ୍ୟୁଟର, ଯୋଉଟା କି ଆନାଲାଇଟିକାଲ ଇଞ୍ଜିନ, ଚାର୍ଲସ ବାବେଜ। ଚାର୍ଲସ ବାବେଜ କୋଉଠୁ ନା ଇଂଲଣ୍ଡରୁ ହେଲା, ଇଂଲଣ୍ଡରୁ ବିଲଙ୍ଗ କରୁଛନ୍ତି ଚାର୍ଲସ ବାବେଜ। ଓକେ, ତାପରେ ଦେଖ 10 ନମ୍ବର କ୍ୱେଶ୍ଚିନ୍ କୁ, ବଲ୍ ପଏଣ୍ଟ ପେନ୍ କିଏ? ଦେଖ, ଲାସ୍ଲୋ ବିରୋ, ଯେଟା ହଙ୍ଗରୀ ଦେଶରୁ ବିଲଙ୍ଗ କରୁଛନ୍ତି। ସେମିତି ଦେଖ, ଡାଇନାମାଇଟ, ଆଲଫ୍ରେଡ ନୋବେଲ, ସ୍ୱିଡେନ ଦେଶ, ସ୍ୱିଡେନ ଦେଶରୁ ବିଲଙ୍ଗ କରୁଛନ୍ତି। ସେମିତି ଦେଖ, ଡିଜେଲ ଇଞ୍ଜିନ ରୁଡଲ୍ଫ ଡିଜେଲ ହେଲା, ତାର ନାଁ କଣ? ରୁଡଲ୍ଫ ଡିଜେଲ, ତ ଜର୍ମାନୀ ଦେଶରୁ ବିଲଙ୍ଗ କରୁଛନ୍ତି। ସେମିତି ଦେଖ 13 ନମ୍ବର, ଏୟାର କଣ୍ଡିସନର, ଯୋଉଟାକି ୱିଲିସ୍ କ୍ୟାରିୟର, ୟୁଏସ୍ ରୁ। ସେମିତି 14 ନମ୍ବରକୁ ଦେଖ, ସୁଇପ୍ ମେସିନ୍, ଯିଏକି ଏଲିଆସ ହୋବେ, ୟୁଏସଏ ରୁ ବିଲଙ୍ଗ କରୁଛନ୍ତି, ହେଲା। ତାପରେ ଦେଖ 15 ନମ୍ବର କ୍ୱେଶ୍ଚିନ୍କୁ ଦେଖ, ସେଫ୍ଟି ରେଜର କିଙ୍ଗ ସି ଗିଲ୍ଟେ, ଯୋଉଟାକି ୟୁଏସଏ ରୁ। ସେମିତି ଦେଖ 16 ନମ୍ବରକୁ, ହେଲିକପ୍ଟର ହେଲା ଇଗୋର ସିକୋରସ୍କାଇ, ରୁଷିଆରୁ। ସେମିତି ଦେଖ 17 ନମ୍ବରକୁ, ଜେଟ୍ ଇଞ୍ଜିନ୍ ଫ୍ରାଙ୍କ ହ୍ୱାଇଟଲି, ଇଂଲଣ୍ଡରୁ ବିଲଙ୍ଗ କରୁଛନ୍ତି। ସେଭଳିଆ ମଡର୍ନ ବାଇସାଇକେଲ ଜନ୍ କେମ୍ପ ଷ୍ଟାରଲି, ଇଂଲଣ୍ଡରୁ ହେଲା। ସେଭଳିଆ ଦେଖ ମେକାନିକାଲ କାଲକୁଲେଟର ବ୍ଲାଇସ୍ ପାସ୍କଲ, ଫ୍ରାନ୍ସ ଦେଶରୁ ବିଲଙ୍ଗ କରୁଛନ୍ତି ବ୍ଲାଇସ୍ ପାସ୍କଲ। ଓକେ, ତାପରେ 20 ନମ୍ବରକୁ ଦେଖ, କମ୍ପାଉଣ୍ଡ ମାଇକ୍ରୋସ୍କୋପ ହେଲା ଜାକରିଆସ ଜାନସିନ୍, ଯୋଉଟାକି ନେଦରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି। ସେଭଳିଆ 21 ନମ୍ବର ଦେଖ, ଟେଲିସ୍କୋପ ହାନ୍ସ ଲିପେରେସି ହେଲା, ନେଦରଲ୍ୟାଣ୍ଡରୁ ବିଲଙ୍ଗ କରୁଛନ୍ତି। ଏକ୍ସ ରେ, ଆପଣ ଯୋଉ ଏକ୍ସ ରେ କାଢୁଛନ୍ତି ହେଲା, ଏଇଟା ୱିଲହେମ କନରାଡ ରଣ୍ଟଜେନ ହେଲା, WC ରଣ୍ଟଜେନ ମଧ୍ୟ କହିଥାଉ, ଜର୍ମାନୀରୁ ବିଲଙ୍ଗ କରୁଛନ୍ତି। ତାପରେ ଦେଖ 23 ନମ୍ବର କ୍ୱେଶ୍ଚିନ୍, 23 ନମ୍ବରକୁ ଦେଖ, ସ୍ମଲ ପକ୍ସ ଭ୍ୟାକ୍ସିନ, ଯୋଉ ଆମର ବସନ୍ତ ଟୀକା, ଏଡୱାର୍ଡ ଜେନର, ଇଂଲଣ୍ଡରୁ ବିଲଙ୍ଗ କରୁଛନ୍ତି। ପେନସିଲିନ୍ ଆଲେକ୍ଜାଣ୍ଡର ଫ୍ଲେମିଂ, ସ୍କଟଲାଣ୍ଡରୁ। ସେଭଳିଆ ପିରିୟଡିକ ଟେବୁଲ ଦେଖ, ଡାଇମେଟ୍ରି ମେଣ୍ଡେଲେଭ, ରୁଷିଆରୁ। ଇଲେକ୍ଟ୍ରିକ ବ୍ୟାଟେରୀ ଆଲେସାଣ୍ଡ୍ରା ଭୋଲ୍ଟା, ଯୋଉଟା ଇଟାଲୀରୁ ହେଲା। ଦେଖନ୍ତୁ, ପାଶ୍ଚରାଇଜେସନ ଲୁଇସ୍ ପାଶ୍ଚର, ଫ୍ରାନ୍ସରୁ ହେଲା। ତାପରେ ଦେଖ 28 ନମ୍ବରକୁ, 28 ନମ୍ବର ପଢ, ଷ୍ଟିମ୍ ଦେଖ ଲୋକୋମୋଟିଭ ହେଲା ଗର୍ଗ ଷ୍ଟିଫେନସନ, ଇଂଲଣ୍ଡରୁ। ଫଟୋଗ୍ରାଫି ହେଲା ଲୁଇସ୍ ଡଗୁରି, ଫ୍ରାନ୍ସରୁ। ସେଭଳିଆ ଦେଖନ୍ତୁ ମୋସନ ପିକ୍ଚର କ୍ୟାମେରା ଥମାସ ଆଲଭା ଏଡିସନ, ଯିଏକି ୟୁଏସ୍ ରୁ ବିଲଙ୍ଗ କରୁଛି। ତାପରେ ଦେଖ ଏଇଟା ହେଲା ମେମୋରି ଟ୍ରିକ୍ସ, ମାନେ ଆମେ ଏସବୁ ଦେଖିଲେ ଦେଖ ୟୁଏସ୍ ରୁ କିମ୍ବା ଫ୍ରାନ୍ସରୁ, ଇଂଲଣ୍ଡରୁ ବହୁତ ବିଲଙ୍ଗ କରୁଛନ୍ତି, ଯେଉଁମାନେ କି ଆବିଷ୍କାର କରିଛନ୍ତି, ସେଇ ଦେଶର ବହୁତ ଆବିଷ୍କାର କରୁଛନ୍ତି। ତ ଆମେ ଯଦି ମେମୋରି ଟ୍ରିକ୍ସରୁ ଆମେ ଯଦି ଦେଖିବା, ଦେଖ କଣ କଣ ବାହାରିଥିଲା, ବାହାର କରୁଥିଲେ ୟୁଏସ୍ ରୁ। ଦେଖ ୟୁଏସ୍ ରୁ bulb, aeroplane, AC, razor, sewing machine ଏସବୁ। ସେଇଭଳିଆ ଆମେ ଯଦି ଦେଖିବା ଇଂଲଣ୍ଡ ବା ସ୍କଟଲ୍ୟାଣ୍ଡରୁ computer, telephone, TV, steam engine, penicillin ହେଲା ଏସବୁ। ତାପରେ ଦେଖ ଜର୍ମାନୀରୁ printing press, diesel engine, X-ray, ଇଟାଲୀରୁ ରେଡିଓ, ବ୍ୟାଟେରୀ ହେଲା। ତାପରେ ଦେଖ ଫ୍ରାନ୍ସରୁ ଦେଖ, ଫ୍ରାନ୍ସରୁ କାଲକୁଲେଟର, ପାଶ୍ଚରାଇଜେସନ, ଫଟୋଗ୍ରାଫି। ରୁଷିଆରୁ ଦେଖ ହେଲିକପ୍ଟର, ପିରିୟଡିକ ଟେବୁଲ। ନେଦରଲ୍ୟାଣ୍ଡରୁ ଦେଖ ମାଇକ୍ରୋସ୍କୋପ, ଟେଲିଫୋନ। ସ୍ୱିଡେନରୁ ଡାଇନାମାଇଟ, ହଙ୍ଗେରୀରୁ ବଲ୍ ପଏଣ୍ଟ ପେନ୍ ହେଲା। ଏଇଟା ହେଲା ଆପଣ ଦେଖ ଗୋଟେ ମାନେ ଦେଖ ଗୋଟେ ଆପଣଙ୍କର ଦେଶ ଅଛି, କଣ କଣ ଆବିଷ୍କାର କରାଯାଇଥିଲା ଗୋଟେ ଦେଶର, ଏମିତି ଆପଣଙ୍କର ଏଇଟା ମେମୋରି ଟ୍ରିକ୍ସ ଆପଣମାନେ ଏଇଭଳିଆ ମନେ ରଖିପାରିବେ। ଓକେ, ତ ପିଲାମାନେ ଦେଖିଲେ ଆମେ ଏଠୁ 1 ମାର୍କ ନିଶ୍ଚିତ ଭାବରେ ପାଇବା। ଆମେ ଯଦି ଦେଖିବା ଏଠି OSSSC ହେଲା, OSSC, ଏ ଯୋଉ ଏକ୍ଜାମ ହଉଛି ହେଲା, ଏସବୁରେ ଆମେ 1 ମାର୍କ ନିଶ୍ଚିତ ଭାବରେ ପାଇବା। ଦେଖନ୍ତୁ ଆପଣଙ୍କର ଆଗକୁ ଆସୁଛି ଜୁନିୟର ଆସିଷ୍ଟାଣ୍ଟ ହେଲା, ଯୋଉଟାକି SSB conduct କରୁଛି ହେଲା, ତ ସେଠି ମଧ୍ୟ ଆପଣମାନେ 1 ମାର୍କ ଆସିବ। ତ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ 1 ମାର୍କ ପାଆନ୍ତୁ। ଓକେ, ତ ପିଲାମାନେ ଏ ଭିଡ଼ିଓଟା ଆପଣଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଓକେ, ଏବଂ ସମସ୍ତ ସାଙ୍ଗମାନଙ୍କୁ ପିଲାମାନେ ଟିକେ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।